ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ହିଂସାତ୍ମକ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ବେଲୁଚିସ୍ତାନର ବାଲୁଚି ଲିବରେସନ୍ ଆର୍ମି ବା ବିଏଲ୍ଏ ପାକିସ୍ତାନର 130 ସୈନିକଙ୍କୁ ହତ୍ୟା କରିଥିବା ଦାବି କରିଛି। କିନ୍ତୁ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। ସେ ଏପର୍ଯ୍ୟନ୍ତ 14 ଜଣ ସୈନିକଙ୍କ ହତ୍ୟାକୁ ସ୍ୱୀକାର କରିଛି। ତେବେ ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ଅପରେସନ ହେରଫ ଅଧୀନରେ ବେଲୁଚିସ୍ତାନର 12ଟି ବିଭିନ୍ନ ସ୍ଥାନ ଉପରେ ବିଏଲ୍ଏ ଆକ୍ରମଣ କରିଥିଲା। ରବିବାର ବିଳମ୍ବିତ ରାତିରେ ବିଏଲ୍ଏ ଆକ୍ରମଣ ଆରମ୍ଭ କରି ପାକିସ୍ତାନ ସେନା ଶିବିର ଏବଂ ପୋଲିସ ପୋଷ୍ଟକୁ ଟାର୍ଗେଟ କରିଥିଲା। ସେମାନେ ଅନେକ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ବାଲୁଚିସ୍ତାନରୁ କାବୁ କରିବା ପାଇଁ ବିଏଲ୍ଏ ପ୍ରଥମ ପଦକ୍ଷେପ ଭାବରେ ଅପରେସନ ହେରଫ ଅର୍ଥାତ୍ ସବୁପଟୁ ଝଡ଼ ବର୍ଣ୍ଣନା କରିଛି। ବାଲୁଚିସ୍ତାନ ସ୍ୱାଧୀନତା ପାଇଁ ବାଲୁଚି ଗୋଷ୍ଠୀ ଏହି କାର୍ଯ୍ୟକୁ ଏକ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଛି। ତେବେ ବିଏଲ୍ଏ ମୁଖପାତ୍ର ଜିଆଣ୍ଡ ବାଲୋଚ କହିଛନ୍ତି ଯେ ଏହା ଅପରେସନ ହେରାଫର ପ୍ରଥମ ପର୍ଯ୍ୟାୟ, ଏହା ସଫଳ ହେବ ବୋଲି ସେ ଦାବି କରିଛନ୍ତି। ତେବେ ଜିଆଣ୍ଡ କହିଛନ୍ତି ଯେ ଏହି ଅପରେସନରେ ତାଙ୍କର ଭିନ୍ନ ସ୍କ୍ୱାଡ୍ 800 ଯୋଦ୍ଧା ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଯୋଦ୍ଧାମାନେ ବାଲୁଚିସ୍ତାନର ଉପସ୍ଥିତ ଥିବା ପାକିସ୍ତାନୀ ସେନାର ଅନେକ ପୋଷ୍ଟ ଏବଂ କ୍ୟାମ୍ପକୁ ଧ୍ୱଂସ କରିଥିଲେ। ଏହି ଆକ୍ରମଣର ଅଂଶ ଭାବେ ବିଏଲ୍ଏର ପ୍ରମୁଖ ୟୁନିଟ୍ ମଜିଦ୍ ବ୍ରିଗେଡ୍ ପକ୍ଷରୁ ବେଲାର ମୁଖ୍ୟ ସେନା ଶିବିରରେ ଫିଦାଇନ୍ ବା ଆତ୍ମଘାତୀ ଆକ୍ରମଣ ସଫଳତାର ସହ କରାଯାଇଛି। ସେ କହିଛନ୍ତି ଯେ ତାଙ୍କର ମାଜିଦ୍ ବ୍ରିଗେଡ୍ ଫିଡାଇନ୍ ଯୁଦ୍ଧ ବିମାନ ବାଲୁଚିସ୍ତାନର ବେଲା କ୍ୟାମ୍ପକୁ 20 ଘଣ୍ଟା ଧରି କାବୁ କରିଥିଲା। ଏଠାରେ ପାକିସ୍ତାନୀ ସେନାର 68 ସୈନିକ ନିହତ ହୋଇଥିଲେ ଏବଂ ଅନେକ ଲୋକ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।